ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ନମସ୍କାର ଜଣାଏ। ପୁଣି ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଲା ସତର୍କ ରୁହ। ସତର୍କ ରୁହ। ଆମେ କୋଉ କୋଉ ବିଷୟରେ ଟିକେ ସତର୍କ ରହିବା ଦରକାର? ଯଦି ଆପଣ ଅଜାଗ୍ରତ ହେବେ, ଅସତର୍କ ହେବେ, ପ୍ରମାଦରେ ପଡ଼ିବେ। ତ ତିନୋଟି କଥା କହିବା ପାଇଁ ଚାହେଁ, ଆମେ ଯେଉଁ ବିଷୟରେ ସତର୍କ ରହିବା ଦରକାର। ପ୍ରଥମ ବିଷୟ, ଲୂକ ତାର 12 ପର୍ବ 15 ପଦ। ପୁଣି ସେ ସେମାନେ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣ ଆପଣାକୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ପ୍ରଥମ ବିଷୟ, ସାବଧାନ ରହିବେ, ସତର୍କ ରହିବେ। କ'ଣ? ଆପଣଙ୍କର ଧନ ସବୁ କିଛି ନୁହେଁ, ଏଇଟା ସତର୍କ ରୁହନ୍ତୁ। ଅନେକ ଭାବୁଛନ୍ତି ଧନ ହିଁ ସବୁ କିଛି ବୋଲି। ଏଟା ଲେଖାଯାଉଛି, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣ ଆପଣଙ୍କୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ, ଆପଣଙ୍କର ଜୀବନ ଆପଣଙ୍କର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଏଇଟା ଆପଣ ସତର୍କ ହୁଅନ୍ତୁ। ଭାବି ବସନ୍ତୁ ନାହିଁ ଜଗତବାସୀଙ୍କ ଭଳିଆ ଯେ ଧନ ହିଁ ସବୁ କିଛି। ଧନ ଆପଣଙ୍କ ଜୀବନକୁ ରକ୍ଷା କରିପାରିବ ନାହିଁ। ଧନ ସବୁ କିଛି ନୁହେଁ। ଲୋଭରୁ ଦୂରରେ ରୁହନ୍ତୁ, ସମସ୍ତ ପ୍ରକାର ଲୋଭ। ଆଜି ଲୋକମାନେ ଲୋଭୀ, ଅର୍ଥ ପାଇଁ କ'ଣ ବି କରିପାରନ୍ତି, ଅର୍ଥ ପାଇଁ ଯେକୌଣସି ଅନର୍ଥର କାର୍ଯ୍ୟ କରିପାରନ୍ତି। ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ସତର୍କ ରୁହନ୍ତୁ। କ'ଣ ପାଇଁ ସତର୍କ ରହିବେ? ସମସ୍ତ ପ୍ରକାର ଲୋଭରୁ, କାରଣ ଜଣେ ଲୋକର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ। ଏ ତଳେ ଲେଖାଯାଉଛି ଧନୀ ଲୋକର ଦୃଷ୍ଟାନ୍ତ। ନିର୍ବୋଧ ଧନୀ, ତାକୁ ଧନ ଅଛି, କିନ୍ତୁ ଧନ ଉପରେ ସେ ନିର୍ଭର କରୁଛି। ପ୍ରଭୁ କହୁଛନ୍ତି, ଆଜି ରାତିରେ ଯଦି ତୋର ପ୍ରାଣ ନିଆଯିବ, ଏ ସମ୍ପତ୍ତି କାହାର ହବ? ତ ସମ୍ପତ୍ତି ବଢ଼ିଲେ ସମ୍ପତ୍ତିରେ ମନ ଦିଅନ୍ତୁ ନାହିଁ, ସଦାପ୍ରଭୁଙ୍କ ଉପରେ ମନ ଦିଅନ୍ତୁ। ସତର୍କ ହୁଅନ୍ତୁ, ସତର୍କ ହୁଅନ୍ତୁ, ଅଜାଗ୍ରତ ହୁଅନ୍ତୁ ନାହିଁ। ଆଉ ଦ୍ୱିତୀୟ ବିଷୟ, କଲସୀୟ ତାର 2 ପର୍ବ 8 ପଦ, ସାବଧାନ, କାଳେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ଅସଙ୍ଗତ ମନୁଷ୍ୟର ପରମ୍ପରାଗତ ଓ ଜଗତର ପ୍ରାଥମିକ ଶିକ୍ଷା ଅନୁଯାୟୀ ଦର୍ଶନ ବିଦ୍ୟା ଓ ନିରର୍ଥକ ପ୍ରତାରଣା ଦ୍ୱାରା ତୁମମାନଙ୍କୁ ବନ୍ଦୀ କରିନିଏ। ସାବଧାନ କୋଉ ବିଷୟରେ ହେବେ? ଯେ ଲୋକମାନେ ପ୍ରଭୁଙ୍କର ଶିକ୍ଷା ବୋଲି ଆପଣଙ୍କୁ କ'ଣ କରିବେ? ଅସଙ୍ଗତ ମନୁଷ୍ୟର ପରମ୍ପରାଗତ ପ୍ରାଥମିକ ଶିକ୍ଷା, ଦର୍ଶନ ବିଦ୍ୟା, ନିରର୍ଥକ ପ୍ରତାରଣାରେ ଆପଣଙ୍କୁ ଶିକ୍ଷା କରି ବନ୍ଦୀ କରି ନ ନିଅନ୍ତି। ଏ ବିଷୟରେ ବି ସତର୍କ ହୁଅନ୍ତୁ। ଅନେକ ଲୋକ ଅନେକ ପ୍ରଚାରକମାନଙ୍କ ଦ୍ୱାରା ବନ୍ଦୀ ହେଇଯାଇଛନ୍ତି, ଅନେକ ମଣ୍ଡଳୀ ଦ୍ୱାରା, ଅନେକ ଭ୍ରାନ୍ତ ଦଳ ଦ୍ୱାରା ବନ୍ଦୀ ହେଇଯାଇଛନ୍ତି। ଏବେ ସେମାନେ ବାକ୍ୟ ନୁହେଁ, ଅନେକ ପରମ୍ପରାଗତ କଥା କହୁଛନ୍ତି, ନିରର୍ଥକ କଥା କହୁଛନ୍ତି, ଦର୍ଶନ ବିଦ୍ୟାର କଥା କହୁଛନ୍ତି, ଅସଙ୍ଗତ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ସାବଧାନ, ଆପଣ ସତର୍କ ହୁଅନ୍ତୁ। ଏଇଟା ଦ୍ୱିତୀୟ ବିଷୟ। ଧନ ପ୍ରତି ସାବଧାନ, ଏଇ ପ୍ରକାର ଶିକ୍ଷା ପ୍ରତି ମଧ୍ୟ ଆପଣ ସାବଧାନ ଆଉ ସତର୍କ ହେବା ଉଚିତ।
ଆଉ ତୃତୀୟ ବିଷୟ, ଦ୍ୱିତୀୟ ପିତର 3 ପର୍ବ ତାର 17 ପଦ। ଦ୍ୱିତୀୟ ପିତର 3 ପର୍ବ 17 ପଦ ଲେଖାଯାଉଛି, ଅତଏବ ହେ ପ୍ରିୟମାନେ, ତୁମେମାନେ ପୂର୍ବରୁ ଏସବୁ ଜାଣି ସତର୍କ ହୋଇଥାଅ, କାଳେ ଦୁରାଚାରୀମାନଙ୍କ ଭ୍ରାନ୍ତିରେ ପଡ଼ି ତୁମେମାନେ ମଧ୍ୟ ଆପଣାମାନଙ୍କ ଦୃଢ଼ତାରୁ ସ୍ଖଳିତ ହୁଅ। ଆପଣ ଯେଉଁ ସ୍ଥିରତାରେ ଅଛନ୍ତି, ଦୃଢ଼ତାରେ ଅଛନ୍ତି, ଆପଣ ସତର୍କ ନ ରହିଲେ ଦୁରାଚାରୀମାନଙ୍କର ଭ୍ରାନ୍ତିରେ ପଡ଼ିବେ। ସେମାନଙ୍କ ଆଚରଣ ଠିକ ନାହିଁ, ଉଚ୍ଚାରଣ ବହୁତ ବଢ଼ିଆ, ବାକ୍ୟ ବଢ଼ିଆ ଦିଅନ୍ତି, ନିଗୂଢ଼ କଥା କୁହନ୍ତି, ଗଭୀର କଥା କୁହନ୍ତି, ନୂଆ ନୂଆ ଶିକ୍ଷା ଦିଅନ୍ତି, ମନ ମତାଣିଆ କଥା କୁହନ୍ତି, କିନ୍ତୁ ଦୁରାଚାରୀ ମାନେ ଅଟନ୍ତି। ସେମାନଙ୍କ ଠାରୁ ଯଦି ଆପଣ ସତର୍କ ହେବେ ନାହିଁ, ଆପଣ କ'ଣ ହେବେ? ଆପଣ ଦୃଢ଼ତାରୁ ସ୍ଖଳିତ ହେବେ। ଯେଉଁ ଦୃଢ଼ ଭାବରେ ରହିଛନ୍ତି, ଆପଣ ସେଇଥିରୁ ସ୍ଖଳିତ ହେବେ। ଏ ବିଷୟରେ ଆପଣ ସାବଧାନ ହେବା ଦରକାର, ସତର୍କ ହେବା ଦରକାର। ଏ ତିନୋଟି ବିଷୟରେ ଆପଣ ଜାଗ୍ରତ ରହିବେ। ଧନ ଉପରେ ନିର୍ଭର କରି ଆଉଜି ପଡ଼ିବେ ନାହିଁ। ଶିକ୍ଷା ଉପରେ ସତର୍କ ରହିବେ। ଦୁରାଚାରୀମାନଙ୍କ ଠାରୁ ସତର୍କ ହୋଇ ରହିବେ। ନଚେତ୍ କ'ଣ ହବ? ଆପଣ ଭ୍ରାନ୍ତିରେ ପଡ଼ିବେ, ଆପଣ ସ୍ଖଳିତ ହେବେ, ଆଉ ଧନ ହିଁ ସବୁ କିଛି ବୋଲି ଭାବିକି ବିନଷ୍ଟ ହେଇଯିବେ। ପ୍ରାର୍ଥନା କରିବା। ଅଳ୍ପ ସମୟ ନିଜକୁ ସମୀକ୍ଷା କରି ଦେଖିବା। ସତର୍କ କି ଆପଣ, ନା ଅଜାଗ୍ରତ ଜୀବନ କାଟୁଛନ୍ତି? ଟିକେ ଚିନ୍ତା କରି ଦେଖନ୍ତୁ। ଯଦି ସତର୍କ ହେବେ ନାହିଁ, ସାବଧାନ ହେବେ ନାହିଁ, ସ୍ଖଳିତ ହେବେ, ନିରର୍ଥକ ଆଚାର ବ୍ୟବହାରରେ ଫସିଯିବେ, ଆପଣ ଭ୍ରାନ୍ତିରେ ପଡ଼ିଯିବେ, ଧନକୁ ସବୁ କିଛି ବୋଲି ଭାବି ବସିବେ। ଆଜି ମଣ୍ଡଳୀରେ, ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ପ୍ରକାର ଅନେକ ଲୋକ ଅଛନ୍ତି, ସେମାନେ ଭାବୁଛନ୍ତି ଧନ ହିଁ ସବୁ କିଛି ବୋଲି। ପ୍ରିୟ ବନ୍ଧୁ, ଧନ ସବୁ କିଛି ନୁହଁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ଆଜିର ଶିକ୍ଷା ପାଇଁ। ପ୍ରଭୁ, ସତର୍କ ରହିବା ପାଇଁ, ଜାଗ୍ରତ ରହିବା ପାଇଁ ଅନୁଗ୍ରହ କର ପ୍ରଭୁ, ଯେପରି ଦୁରାଚାରୀମାନଙ୍କର ଭ୍ରାନ୍ତିରେ ନ ପଡ଼ନ୍ତି, ଧନକୁ ସବୁ ବୋଲି ନ ଭାବନ୍ତି ପ୍ରଭୁ, ଏଥିପାଇଁ ଅନୁଗ୍ରହ କର ପ୍ରଭୁ। ନିରର୍ଥକ ଆଚାର ବ୍ୟବହାରରେ ପ୍ରଭୁ, ଦର୍ଶନ ବିଦ୍ୟାରେ ନ ଯାଇକି ପ୍ରଭୁ, ପ୍ରତ୍ୟେକ ପ୍ରଭୁ ଯେପରି ଜାଗ୍ରତ ରହିପାରିବେ, ଏଥିପାଇଁ ଅନୁଗ୍ରହ କର। ବାକ୍ୟ ଦ୍ୱାରା କଥା ହେଇଥିବାରୁ ଧନ୍ୟବାଦ ଦେଉଛି। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ମଙ୍ଗଳ ହଉ। ଯଦି ଏ ବାକ୍ୟ ଦ୍ୱାରା ଆପଣ ଉପକୃତ ହୋଇଛନ୍ତି, ଆପଣଙ୍କର ବନ୍ଧୁବର୍ଗ, ଆପଣଙ୍କ ପ୍ରିୟଜନମାନଙ୍କୁ ମଧ୍ୟ ସେୟାର କରନ୍ତୁ। କେବଳ ଆପଣ ହିଁ ଆଶୀର୍ବାଦ ପାଆନ୍ତୁ ନାହିଁ, ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। ସେମାନେ ମଧ୍ୟ ଯେପରି ଏହି କାର୍ଯ୍ୟକ୍ରମର ଅଂଶ ହେଇପାରିବେ, ସେମାନେ ମଧ୍ୟ ଯେପରି କାର୍ଯ୍ୟକ୍ରମ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଇପାରିବେ, ସେଥି ନିମନ୍ତେ ତତ୍ପର ହୁଅନ୍ତୁ। ପ୍ରଭୁ ଆପଣମାନଙ୍କ ସହିତ ରହି ତାଙ୍କର ମହିମା ପ୍ରକାଶ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆପଣ ପ୍ରଭୁରେ ସୁସ୍ଥିର ରୁହନ୍ତୁ। ନମସ୍କାର।